ଆଜି ଡିସ୍କସ୍ କରିବା ଗୋଟେ ଲୋସନ୍, ନାଁ ହେଉଛି ତାର କୋନାନ୍ସ ସିଟି। ଆମେ ସାଧାରଣ ଆକୁ ଡ୍ୟାଣ୍ଡ୍ରଫ୍ ପାଇଁ ବ୍ୟବହାର କରିଥାଉ ବା ରୁପି ପାଇଁ। ତା ସହିତ ଆଉ କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ବ୍ୟବହାର କରାଯାଇଥାଏ, ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କୋନାନ୍ସ ସିଟି ଲୋସନ୍ ବିଷୟରେ। ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ବନ୍ଧୁମାନେ, ଯେଉଁ କୋନାନ୍ସ ସିଟି ଲୋସନଟି ତା ବିଷୟରେ ଟିକେ ଜାଣିବା। ବନ୍ଧୁମାନେ ଦେଖନ୍ତୁ, ପ୍ୟାକିଂଟା ଦେଖନ୍ତୁ କି ସୁନ୍ଦର ପ୍ୟାକିଂ କରିଛି, ପ୍ଲାଷ୍ଟିକ। ବନ୍ଧୁମାନେ, 60 ml, 60 mlକୁ MRP ପଳେଇ ଆସୁଛି 225 ଟଙ୍କା। ତା ସହିତ ବନ୍ଧୁମାନେ, ଆକୁ ଟ୍ୟାଲେଣ୍ଟ ଇଣ୍ଡିଆ ପ୍ରସ୍ତୁତ କରୁଛି। ବନ୍ଧୁମାନେ, ଏଇ ତିଆରି କରାଯାଇଛି ଦୁଇଟି ଜିନିଷ ଏଥିରେ ମିଶିକି ଅଛି କମ୍ପୋଜିସନରେ। ସେଇଟା ହେଉଛି ଆପଣଙ୍କର ଗୋଟେ ହେଉଛି କିଟୋକୋନାଜୋଲ। କିଟୋକୋନାଜୋଲ ବନ୍ଧୁମାନେ ରହୁଛି 2%। ଆଉ ଗୋଟେ ଜିନିଷ ରହୁଛି, ସେଇଟା ହେଉଛି ଆପଣଙ୍କର କୋଏଲ ତାର। କୋଏଲ ତାର ରହୁଛି 2%। ବନ୍ଧୁମାନେ, ଦୁଇଟି ଜିନିଷ ମିଶ୍ରଣରେ ପ୍ରସ୍ତୁତ କରାଯାଇଛି ଆପଣଙ୍କର କୋନାନ୍ସ ସିଟି ଲୋସନଟି। ଜାଣିବା ଆରେ ୟୁଜେସ୍ ବିଷୟରେ, କାହିଁକି ବ୍ୟବହାର କରିଥାଉ। ପ୍ରଥମରୁ କହିଛି, ଇଏ ହେଉଛି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପାଇଁ ବ୍ୟବହାର କରାଯାଇଥାଏ, ରୁପି ପାଇଁ। କିନ୍ତୁ ଆଉ ମଧ୍ୟ ବ୍ୟବହାର କରାଯାଇଥାଏ କ'ଣ ନା ହେଉଛି, ଆପଣ ଲକ୍ଷ୍ୟ କରିଥିବେ ମୁଣ୍ଡରେ ବଡ଼ା ଟାଇପ୍ର ହେଇଯାଉଛି, ଘା ଟାଇପ୍ର ହେଇଯାଉଛି, ମାନେ ଗୋଟେ ପରସ୍ତ ବସିଲା ଭଳିଆ ହେଇଯାଉଛି, ଘା ଟାଇପ୍ର ହେଇଯାଉଛି, ସେ କ୍ଷେତ୍ରରେ ବହୁତ ଭଲ କାମ କରିଥାଏ। ତା ସହିତ ଆପଣଙ୍କର ବଡ଼ିରେ କିଛି ଇନଫେକ୍ସନ୍ ହେଇକି କୁଣ୍ଡେଇ କାଣ୍ଡେଇ ହେଉଛି, ସେ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଦେହ ହାତ କୁଣ୍ଡେଇ ହେବା, ବଡ଼ିଟା ଇରିଟେଟ୍ ଲାଗିବା, ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। କୁଣ୍ଡେଇ ହେଇକି ଇରିଟେଟ୍ ଲାଗିବା। ମୁଖ୍ୟ ଜିନିଷ ବନ୍ଧୁମାନେ, ଆପଣଙ୍କର ଯେଉଁ ବଡ଼ିରେ ଇଚିଂଟା ହୁଏ, ସ୍କିନ୍ ଇନଫେକ୍ସନ୍ ହେଇ କୁଣ୍ଡେଇ କାଣ୍ଡେଇ ହେଇ ଘା ହେଇଯିବା, ଇନଫେକ୍ସନ୍ ହେଇଯିବା, ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ବେଶୀ ବ୍ୟବହାର କରାଯାଇଥାଏ ଆପଣଙ୍କର ମୁଣ୍ଡରେ ଯେଉଁ ରୁପି ହେବା ସହିତ ଯେଉଁ ମୁଣ୍ଡରେ ଆପଣଙ୍କର ବଡ଼ା ଟାଇପ୍ର ହେଇଯାଏ, ତା ସହିତ ଗୋଟେ ଚକା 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 ଗୋଟେ ଚିହ୍ନ ଭଳିଆ ହେଇକି କୁଣ୍ଡେଇ କାଣ୍ଡେଇ ହେଇକି ଇନଫେକ୍ସନ୍ ଭଳିଆ ହେଇଥାଏ, ଏ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଜାଣିଲେ ବନ୍ଧୁମାନେ, ବ୍ୟବହାର ହେଉଛି ଡ୍ୟାଣ୍ଡ୍ରଫ୍ ସହିତ ଇନଫେକ୍ସନ୍ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଆସନ୍ତୁ ବନ୍ଧୁମାନେ, ଜାଣିବା ତାର ସାଇଡ୍ ଇଫେକ୍ଟ। ସାଇଡ୍ ଇଫେକ୍ଟ ବେଶୀ କିଛି ଦେଖାଯାଇନଥାଏ, ତଥାପି ବେଳେବେଳେ ଆସେ। କ'ଣ ନା ବେଳେବେଳେ ହେଉଛି ସେ ଜାଗାଟା ଟିକେ ପୋଡ଼ିଲା ପୋଡ଼ିଲା ଲାଗେ ବା ଉଷୁମ ଉଷୁମ ଲାଗେ, ତା ସହିତ ଇରିଟେଟ୍ ଲାଗେ, କିମ୍ବା ସେ ଜାଗାଟା ଟିକେ ନାଲି ପଡ଼ିଯାଇଥାଏ। ଏଇଭଳିଆ କମ୍ କିଛି ଦେଖାଯାଏ। ଯଦି ଏଇଭଳିଆ କେସ୍ ଦେଖୁଛନ୍ତି, ତୁରନ୍ତ ଏ ବାବଦ ଡକ୍ଟର ପରାମର୍ଶ କରନ୍ତୁ। ବନ୍ଧୁମାନେ, ବ୍ୟବହାର ସପ୍ତାହକୁ 2ରୁ 3 ଥର ଲଗେଇ ପାରିବେ, କିନ୍ତୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଛୋଟ ପିଲାଙ୍କ ଠାରୁ ଦୂରେଇ ରଖିବେ। ଠିକ୍ ଅଛି ବନ୍ଧୁମାନେ, ପାଇବେ ଯେହେତୁ ଭଲ କମ୍ପାନୀ ଜିନିଷଟି ପାଖରେ ଥିବା ଔଷଧ ଦୋକାନରୁ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।